ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀଙ୍କର ପ୍ରତିଷ୍ଠା ଦିବସ ପାଳନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ଦିନ ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର, ଢେଙ୍କାନାଳ ମୀନା ବଜାରର ମା ରାଜଲକ୍ଷ୍ମୀଙ୍କର ପ୍ରତିଷ୍ଠା ଦିବସ ଯଥାରୀତି ସମ୍ପୂର୍ଣ୍ଣ କରାଯାଇଥିଲା। ପ୍ରାତଃ 6 ଘଣ୍ଟିକା ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ହୋମ, ଆଳତୀ, ସେବା ନିର୍ବାହ କରାଯାଇ ଶେଷରେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଟ୍ରଷ୍ଟ ଅଧ୍ୟକ୍ଷ ଲଳିତ କୁମାର ପଟ୍ଟନାୟକ, ପୂଜା କମିଟିର ସଭାପତି ରବିନାରାୟଣ ମହାନ୍ତି, ଟ୍ରଷ୍ଟ ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ, ଟ୍ରଷ୍ଟ ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ପୂର୍ବତନ ସଭାପତି ତଥା ପରାମର୍ଶଦାତା ରବିନାରାୟଣ ପଟ୍ଟନାୟକ ଉପସ୍ଥିତିରେ ଓ ପୂଜା କମିଟିର କାର୍ଯ୍ୟକାରୀ ସଭାପତି ନିରଦ କୁମାର ସାହୁ ଓ ପୂଜା କମିଟିର ସମ୍ପାଦକ ପୀତବାସ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ଟ୍ରଷ୍ଟି ଓ ପୂଜା କର୍ମକର୍ତ୍ତା ଯଥା ଉଦୟନାଥ ବେହେରା, ଶ୍ରୀକାନ୍ତ କୁମାର ମହାପାତ୍ର, ଦୟାନିଧି ବେହେରା, ଦିଲୀପ କୁମାର ସାହୁ, ବିରଞ୍ଚି ରଣା, ବୀରବର ସାହୁ, ସୁଧାଂଶୁ କୁମାର ସାହୁ, ପ୍ରଭାତ କୁମାର ଦଳେଇ, ଲୋକନାଥ ମହାପାତ୍ର, ପ୍ରତାପ କୁମାର ମହାପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ତୁଷାର କୁମାର ମହାପାତ୍ର, ଚନ୍ଦନ ପାତ୍ର ପ୍ରମୁଖ ସହଯୋଗରେ ମା ଲକ୍ଷ୍ମୀଙ୍କ ପ୍ରତିଷ୍ଠା ଦିବସ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯାଇଥିଲା। ଶେଷରେ ଉପସ୍ଥିତ ସଭ୍ୟମାନେ ପ୍ରସାଦ ସେବନ କରିଥିଲେ ଓ ଅନ୍ୟମାନଙ୍କୁ ଲଡୁ ବଣ୍ଟନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ऐं ह्रीं क्लीं श्रीं हसौ ଜଗତ୍ପ୍ରସିଦ୍ଧै ନମଃ। ହିରଣ୍ୟବର୍ଣ୍ଣହରିଣୀ ସୁବର୍ଣ୍ଣ ରଜସ୍ୱରଂ ଚନ୍ଦ୍ରଂ ହିରଣ୍ମୟୀं ଲକ୍ଷ୍ମୀं ଜାତବେଦं ରାଜଲକ୍ଷ୍ମୀ ନମୋ ନମଃ। ଆଜି ଆମର ବାର୍ଷିକ ଅନୁଷ୍ଠାନ। ଆଜି ଦିନରେ ମହାଲକ୍ଷ୍ମୀଙ୍କୁ ପ୍ରତିଷ୍ଠା କରି ସ୍ଥାପନ କରାହେଇଥିଲା। ସେଇ ଦିନଟାକୁ ସ୍ମରଣ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କ ସକାଳୁ ପୂଜା ଆଉ ମଙ୍ଗଳ ଆରତୀ ଏସବୁ କରି ତୁଳସୀ ମହାସ୍ନାନ, ତୁଳସୀ ପୂଜା, ବର୍ତ୍ତମାନ ହୋମ ପାଇଁ ଆମେ ପ୍ରସ୍ତୁତ।
ନାଟା କହିବେ, ଆଜି ପ୍ରତିଷ୍ଠା ଦିବସ ହଉଛି, କଣ କହିବେ?
ମହାନ୍ତି, ସଭାପତି, ମୀନା ବଜାର ପୂଜା କମିଟି। ଆଉ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ଦିନରେ ଭୋର 5ଟାରୁ ମାଙ୍କର ପୂଜା ଦଜା ହୋମ ଜାଗ କରାଯାଇଛି। ସମସ୍ତ ଭକ୍ତ ଏବଂ ଟ୍ରଷ୍ଟ ବୋର୍ଡର ଏବଂ ଇଏର ଆମର ପୂଜା କମିଟିର ସମସ୍ତ ଭକ୍ତ ଆସି ପହଞ୍ଚିଛନ୍ତି ଆଉ ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କଲେ, ମାଙ୍କୁ ଶରଣ ପଶିଲେ ଏବଂ ଏଇ ବର୍ଷ ଯଦି ସମସ୍ତଙ୍କୁ କେମିତି କୁଶଳ ମଙ୍ଗଳ ହବ, ମୀନା ବଜାର କେମିତି ଉନ୍ନତି ହବ, ଏ ଅନୁସାରେ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି।